କଣିହାରେ ପୋଷ୍ଟ ଅଫିସରେ ଦୁର୍ବୃତ୍ତଙ୍କ ଅଗ୍ନିକାଣ୍ଡ, ନଥିପତ୍ର ପୋଡ଼ି ପାଉଁଶ। ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅଧୀନ ଡେରଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ପୋଷ୍ଟ ଅଫିସରେ ଗତ ରବିବାର ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ। ସୋମବାର ସକାଳ 10 ଘଟିକାରେ ପୋଷ୍ଟମାଷ୍ଟର କାର୍ଯ୍ୟାଳୟ ପହଞ୍ଚି ଦେଖିବାରୁ ପୁରୁଣା ନଥିପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ସହିତ ଟେବୁଲ ଫ୍ୟାନ୍, ଛୋଟ ଆଇରନ୍ ଲକର ଏବଂ ପ୍ରାୟ 5000 ଟଙ୍କା ଚୋରି ହୋଇଛି। ପୋଷ୍ଟମାଷ୍ଟର ସ୍ମିତାରାଣୀ ସାହୁ, ବୟସ 26 ବର୍ଷ। ସ୍ମିତାରାଣୀ କଣିହାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଷ୍ଟମାଷ୍ଟର ସ୍ମିତାରାଣୀ ସାହୁ କଣିହାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରି ମାମଲା ରୁଜୁ କରିଛି। ସନ୍ଦେହରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି ବୋଲି ଆଇଆଇସି ରମଣୀ ରଞ୍ଜନ ଦଳେଇ ସୂଚନା ଦେଇଛନ୍ତି। ଅନୁଗୁଳରୁ ବିଶ୍ୱରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଟିଭି।